ରାଜ୍ୟରେ ନକଲି ଔଷଧ କାରବାରର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଏହି ସ୍ୱତନ୍ତ୍ର ଟିମ୍ ନକଲି ଔଷଧ କାରବାରର ଖୋଳତାଡ଼ କରିବ। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ଏନେଇ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହ କ୍ରାଇମବ୍ରାଞ୍ଚ ଆଲୋଚନା କରିଛି। ଗତକାଲି ନକଲି ଔଷଧ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ସଂଘ କହିଛି, ଏହି ମାମଲାରେ ଯିଏ ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେପଟେ ଗତକାଲି ବଲାଙ୍ଗୀରରେ ଚଢ଼ାଉ ପରେ ଆଜି ବୌଦ୍ଧରେ କିଛି ମେଡିସିନ ଦୋକାନ ଉପରେ ଚଢ଼ାଉ କରିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ରେଡ୍ ବେଳେ କେତେକ ଦୋକାନରୁ ସିନଜି 500 ଓ ମେଡିଥ୍ରାଲ 500 ଭଳି କିଛି ନକଲି ଔଷଧ ଜବତ କରାଯାଇଛି। ଏହି ମାମଲାରେ ସହରର ଦୁଇ ମେଡିସିନ ବ୍ୟବସାୟୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିବା ବୌଦ୍ଧ ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟର ସୂଚନା ଦେଇଛନ୍ତି।
ଏ ଦାୟିତ୍ୱଟା ଏସ୍ଟିଏଫ୍କୁ ଦିଆଯାଇଛି। ଏସ୍ଟିଏଫ୍ ତାର ତର୍ଜମା କରୁଛନ୍ତି। ସେ ଡ୍ରଗ୍ କଣ୍ଟ୍ରୋଲର ସାଙ୍ଗେ ବିଚାର ବିମର୍ଶ କରିକି ଏସ୍ଟିଏଫ୍ ତାର କାର୍ଯ୍ୟଭାର ଆଜି ସମାପ୍ତ।
ସରକାରଙ୍କ ପାଖରେ ଦାବି କରୁଛୁ, ଯିଏ ଏ ଭୁଲ କରିଛି ଆଉ ସେ ଭୁଲରେ ଯିଏ ବି ତା ଦେହରେ ସଂଶ୍ଳିଷ୍ଟ ଅଛି, ତାକୁ ଇମିଡ଼ିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ତ ତାଙ୍କ କମ୍ପାନୀକି ଡେ ୱାନ୍ରୁ, ସେଇଦିନ ଶୁକ୍ରବାର ରାତିରେ ଶୁଣିଲା ପରେ ଆମେ ଶନିବାରଠୁ ସେ କମ୍ପାନୀକି ଟୋଟାଲି ତାକୁ ଆମର ମେମ୍ବରମାନଙ୍କୁ ଇନଫର୍ମେସନ୍ ଦେଇଦେଉଛୁ, ତାଙ୍କ ସହିତ କୌଣସି ପ୍ରକାରର ଟ୍ରାଞ୍ଜାକ୍ସନ୍ ନ କରିବା।